ନିଜ ମନର କଥା କହିଲେ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତା ଘୋଷଣାର 3 ସପ୍ତାହ ପରେ ମୁହଁ ଖୋଲିଛନ୍ତି ଜୟନାରାୟଣ। କହିଛନ୍ତି, ଦଳର ଅନେକ ନେତା ତାଙ୍କୁ ବିଧାୟକ ଦଳ ନେତା ହେବାକୁ କହିଥିଲେ, ତେଣୁ ସେ ଏକ ମାସ ଧରି ସେଇ ଲାଇନ୍ରେ ହିଁ କାମ କରୁଥିଲେ। କିନ୍ତୁ କାହିଁକି ସେ ବିରୋଧୀ ଦଳ ନେତା ହୋଇପାରିଲେ ନାହିଁ ଜାଣିନାହାନ୍ତି।
ବିଜେପି ବିଧାୟକ ଦଳ ନେତା ରେସ୍ରେ ଆଗରେ ଥିଲେ ଜୟନାରାୟଣ ମିଶ୍ର। ତାଙ୍କର ବି ଇଚ୍ଛା ଥିଲା ବିରୋଧୀ ଦଳ ନେତା ହେବା ପାଇଁ। ଜୟନାରାୟଣ କହିଛନ୍ତି, ବିଧାୟକମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜ ପାଣ୍ଡେଙ୍କୁ ମଧ୍ୟ ସବୁ ବିଧାୟକ ତାଙ୍କ ନାଁ କହିଥିଲେ। ଦଳୀୟ ନେତା ବି ତାଙ୍କୁ ବିରୋଧୀ ଦଳ ନେତା ହେବା ପାଇଁ କହିଥିଲେ। ସେଥିଲାଗି ସେ ମାସେ ଧରି ଏ ଦିଗରେ କାମ କରୁଥିଲେ। ହେଲେ କାହିଁକି ତାଙ୍କୁ ବିଧାୟକ ଦଳ ନେତା କରାଗଲା ନାହିଁ, ସେ କହିପାରିବେ ନାହିଁ। ଦଳୀୟ ନେତା ହିଁ କହିପାରିବେ ବୋଲି ଜୟନାରାୟଣ କହିଛନ୍ତି।
ଆସିଥିଲେ ପର୍ଯ୍ୟବେକ୍ଷକ। ପର୍ଯ୍ୟବେକ୍ଷକ ଯେଉଁ ମତାମତ ନେଲେ, ସେଥିରେ ଏମ୍ଏଲ୍ଏ ମାନେ ମୋତେ ଯାହା କହିଲେ କି ଆମେମାନେ ଗୋଟିଏ ନାଁ ଦେଇଛୁ, ସେଟା ତମ ନାଁ ଦେଇଛୁ ବୋଲି ଏମ୍ଏଲ୍ଏ ମାନେ କହୁଥିଲେ। ଆଉ ସେଟା କ'ଣ ହେଲା କ'ଣ ନାହିଁ ପାର୍ଟିବାଲା ଉତ୍ତର। ମୋତେ ଗୋଟିଏ ମାସ ଧରିକରି ମୁଁ ଗୋଟିଏ ଭୂମିକାରେ ଆସିଯାଇଥିଲି। ହଁ, ଇଣ୍ଡିକେସନ୍ ମୋତେ ଅନେକ ଲୋକ ସେ ଲାଇନ୍ରେ କହିଥିଲେ ବୋଲି ମୁଁ କାମ କରୁଥିଲି ଏବଂ ଆଉ ସମସ୍ତେ ପ୍ରାୟ ଧରି ନେଇଥିଲେଣି ସେଇ ଲାଇନ୍ରେ, ଆପଣମାନେ ବି ଧରି ନେଇଥିଲେଣି। ତାପରେ କ'ଣ ପରିବର୍ତ୍ତନ ହେଲା, କ'ଣ ପାଇଁ ପରିବର୍ତ୍ତନ ହେଲା, ସେଟା ମୁଁ ଠିକ୍ ଭାବରେ କହିପାରିବିନି, ଦଳର ନେତୃତ୍ୱ କହିବ।
ବିଭିନ୍ନ ଗଣମାଧ୍ୟମରେ ବି ଜୟନାରାୟଣ ବିରୋଧୀ ଦଳ ନେତା ହେବେ ବୋଲି ପ୍ରକାଶିତ ହୋଇଥିଲା, କିନ୍ତୁ ହେଲେ ପ୍ରଦୀପ୍ତ ନାୟକ। କୁହାଯାଉଛି, ବିଜେଡି ପ୍ରତି ଜୟନାରାୟଣଙ୍କ ଆଭିମୁଖ୍ୟ ଆକ୍ରମଣାତ୍ମକ। ପ୍ରଦୀପ୍ତ ନାୟକ ଜଣେ ଉଦାରବାଦୀ ନେତା, ସେହି କାରଣରୁ ଜୟନାରାୟଣଙ୍କୁ ବିଧାୟକ ଦଳ ନେତା କରାଗଲା ବୋଲି ଚର୍ଚ୍ଚା ହେଉଛି।
ସେ ପ୍ରକାରର କୌଣସି ଇଣ୍ଡିକେସନ୍ ମୁଁ ତ ଜାଣିନାହିଁ। ମୁଁ ବ୍ୟକ୍ତିଗତ କଥା କହୁଛି, ପାର୍ଟି କଥା ମୁଁ କହିପାରିବି ନାହିଁ। କିନ୍ତୁ ଏଠି ବିରୋଧର ଭୂମିକା କଥା ଯେଭଳି ଭାବରେ ଉଠିବା କଥା କହୁଛନ୍ତି, ସେ କଥା ଆଜି ଉଠିବା ଆରମ୍ଭ ହେଇଛି। ଅପୋଜିସନ୍ ଲିଡର କଥା ଯେହେତୁ ଚାପ୍ଟର କ୍ଲୋଜ୍ ହେଇଗଲାଣି, ବର୍ତ୍ତମାନ ଆଉ ସେ ଚାପ୍ଟର ଆଉ ଉଠିବାର ନାହିଁ। ଦଳ ତାର ନିଷ୍ପତ୍ତି ଏବଂ ବିଧାୟକ ଦଳର ବିଧାୟକମାନଙ୍କର ନିଷ୍ପତ୍ତି କ୍ରମେ ଇଏ ନିଷ୍ପତ୍ତି ସରିଯାଇଛି, ସେ ଚାପ୍ଟର ଆଉ ନାହିଁ।
ବିଜେପି ପ୍ରଥମ ଥର ପାଇଁ ବିଧାନସଭାରେ ବିରୋଧୀ ଦଳ ଭୂମିକାରେ ରହିଛି, କିନ୍ତୁ ବିଧାନସଭା ଭିତରେ ବିଜେପି ତୁଳନାରେ କଂଗ୍ରେସର ଆଭିମୁଖ୍ୟ ବିରୋଧୀ ଦଳ ଭଳି ମନେ ହେଉଛି। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।